ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ସବୁଦିନ ମୁଁ ବ୍ଲଗ୍ ବନାଏ, ଆଉ ଆଜି ବେବି ଗଲା ବ୍ଲଗ୍ ବନେଇବା ବୋଲି, ହଉ ତ ବ୍ଲଗ୍ ବନା। ଆଉ ଚାଲ ଦେଖିବା ତା ବ୍ଲଗ୍ କେମିତି ହେଇଛି। ଆଉ ସେ ଅଧେ ବନେଇଛି ଆଉ ଅଧେ ବନେଇ ନାହିଁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ କମେଣ୍ଟରେ କହିବେ କେମିତି ହେଲା ଲାଗିଲା ତା ବ୍ଲଗ୍। ଆଉ ତ ଫ୍ରେଣ୍ଡସ୍, ଏବେ ଯିବା ତା ବ୍ଲଗ୍ଟା ଦେଖିବା।
ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା, ଏବେ ମା ରେଡ଼ି କରିଛନ୍ତି ଭାତ। ଆଉ କ'ଣ ଭାତ ସହିତ ଖାଇବି, ଆଉ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମା ଏବେ କ'ଣ ରେଡ଼ି କରିଛନ୍ତି। ବର୍ତ୍ତମାନ ମା ଭାତ ବାଢ଼ି ଦେଇଛନ୍ତି। ଏଠି ଆଳୁ ସିଝା, ଏଠି ଆଚାର। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଖାଇ ପିଇ ପୁରା ପଳେଇ ଆସିଛି। ଆଉ ଗୋଟେ କଥା ହେଉଛି, ମୋ ଆଖିରେ ଗୋଟେ ଆଲ ବାହାରିଛି, ବିନ୍ଧା ବିନ୍ଧି ଟିକେ କରୁଛି। ଆଉ ସେଇଥିପାଇଁ ଟିକେ ମୁଁ ଟିକେ ଶୋଇପଡ଼ିବି। ଆଉ ଶୋଇ ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେବି। କି ଏତେ ଜଲ୍ଦି କ'ଣ ପାଇଁ ଉଠି ପାରିଲା? କାରଣ ହେଉଛି ମୋ ଆଖି ବିନ୍ଧୁଛି, ମୁଁ ଶୋଇପାରୁନି। ଆଉ ମା ବି ତ ମାର୍କେଟ ଗଲେ, ମା ଡାକି ଦେଇକି ଗଲେ, କହିଲେ ତୁ ଉଠି ପଡ଼ ଆଉ ଭାତ ବସା, ମୁଁ ଆସିଲେ ତରକାରୀ ରୋଷେଇ କରିଦେବି, ଆଉ ତୁ ଭାତଟା ବସେଇଦେ। ଆଉ ମା ମାର୍କେଟ ଯିବାର କାରଣ ହେଉଛି ସେ କ'ଣ ମୋର ମେଡ଼ିସିନ ଆଣିବେ, ଆଉ ତାଙ୍କର କ'ଣ ମାର୍କେଟରେ କାମ ପଡ଼ିଲା, ସେ ଯାଇଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ଭାତ ବସେଇଛି, ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ମୋ ମା ଆସିବା ଲେଟ୍ ହେଇଯାଇଛି, ସେଥିପାଇଁ ମୁଁ ତରକାରୀଟା ବସେଇ ଦେଇଛି। ତରକାରୀ ବି ମୁଁ ରୋଷେଇ କରିବି, କେମିତି କ'ଣ ରୋଷେଇ କରିବି ଆଉ କି ତରକାରୀ ରାନ୍ଧିବି ମାମାଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କି ତରକାରୀ ରୋଷେଇ କରୁଛି। ମୁଁ ଏବେ ତେଲ ପକାଇ ସାରିଛି, ପିଆଜ ପକାଇବି। ମୁଁ ବର୍ତ୍ତମାନ ଏବେ ଅଣ୍ଡା ଝୋଳ କରିବି। ଦେଖିପାରୁଥିବେ, ମୁଁ ପିଆଜ ଏବେ ବସାଇ ଦେଇଛି। ମୋର ପିଆଜ ହେଇ ଆସିଲାଣି, ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇବି। ବର୍ତ୍ତମାନ ଏବେ ଟମାଟୋ ପକାଇ ନେଇଛି। ଟିକେ ପାଣି ଦେଇଦେମି, ଟମାଟୋ ସିଝିବ। ବର୍ତ୍ତମାନ ମୋ ଟମାଟୋ ହେଇଯାଇଛି, ପୁରା ପେଷ୍ଟ ହେଇଗଲାଣି। ତାପରେ ମୁଁ ବର୍ତ୍ତମାନ ଏବେ ଅଣ୍ଡା ପକାଇ ନେଇଛି, ଅଣ୍ଡା ଆଉ ଆଳୁ। ଏବେ ଟିକେ ପାଣି ଦେଇଦେବା ତାକୁ। ମୁଁ ତରକାରୀ କେମିତି ରାନ୍ଧିଛି, ଆଉ ଯଦି ତ ତରକାରୀ କିଛି ଭୁଲ ହେଇଥାଏ, ଆପଣମାନେ କହିବେ ନିଶ୍ଚିତ କମେଣ୍ଟ କରିକି। ଆଉ ଏବେ ଦେଖନ୍ତୁ, ବର୍ଷା କେତେ ଜୋରସେ ହେଉଛି, ଦେଖିପାରୁଛନ୍ତି ନା? ବର୍ଷା କେତେ ଜୋରସେ ହେଉଛି ଆଉ ମୋ ଭଏସ୍ ବି ଧୀରେ ଆସୁଛି। ଆଉ ଚାଲନ୍ତୁ ଦେଖୁଛି ମୋ ତରକାରୀର କଲର୍ କେମିତି ହେଇଛି। ଏଇଟା ମୋର ଅଣ୍ଡା ଝୋଳ। ଦେଖି ତରକାରୀ ଦେଖିକି କେମିତି ଜାଣିପାରୁଥିବେ ଟେଷ୍ଟ ହେଇଛି କି ନ ହେଇଥିବ କଲର୍ ଦେଖିକି। ଆଉ ଏଠି ବି ମୋ ଘାଣ୍ଟ ଅଛି, ଦେଖିପାରୁଥିବେ। ଆଉ ଖାଇଲା ବେଳେ ଆପଣଙ୍କ ସହିତ ନିଶ୍ଚିତ ଦେଖାହେଉଛି।